ଦେଖନ୍ତୁ, ଆଜି ମୁଁ ଭାତ ଆଉ ଚାଉଳରେ ଚକୁଳି ବନେଇଛି, ପୁରା ତୁଳା ଭଳି ନରମ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖାଉଛି ତୁମକୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଚକୁଳିକୁ ବନେଇ ଦେଇଛି ଆଉ ବହୁତ ବଢ଼ିଆ ଲାଗେ ବି। ବିନା ଚଟଣିରେ ବି ଖାଇହେବ ଆମର ଚକୁଳି ଆଉ ବହୁତ ନରମ ହେଇଛି, ବହୁତ ସଫ୍ଟ ହେଇଛି ଆଉ ଦେଖିବାକୁ ବି ଯେତେ ଭଲ ଲାଗେ, ଖାଇବାକୁ ବି ସେତେ ଭଲ ଲାଗେ। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଚାଉଳ ମୁଁ ଏଠି ଗୋଟେ କପ୍ ହିଁ ନେଇଛି ଆଉ ଭାତ ବି ସେମିତି ଗୋଟେ ଗିନା ହିଁ ନେଇଛି ଆଉ ସେଇଥିରେ ହିଁ ଆମେ ଆଜି ଚକୁଳି ବନେଇବା। ଆମେ ଚାଲନ୍ତୁ, ମୁଁ ତ ଭଲ ଭାବରେ ଧୋଇକି ହିଁ ରଖିଦେଇଥିଲି। ଏବେ ତାକୁ ମିକ୍ସଚର୍ ଜାର୍ରେ ତାକୁ ପେଶି ନେବା। ମୁଁ ଭାତ ଆଉ ଚାଉଳକୁ ତ ପକାଇ ନେଇଛି। ଏବେ ତାକୁ ଦୁଇଟା ଯାକ ଭଲ ଭାବରେ ପେଶି ନେବା। ଏବେ ମୁଁ ତାକୁ ପେଶି ନେବି। ଦେଖନ୍ତୁ, ମୁଁ ଏବେ ପେଶିକି ଆଣିଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପେଷ୍ଟ ପୁରା ବଢ଼ିଆ ଭାବରେ ଇଏ ହେଇଯାଇଛି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଟିକେ ତାକୁ ଧୋଇକି ଆମେ ପାଣି ଦେଇଦେବା, କାହିଁକିନା ମୁଁ ବହୁତ ବହଳା ହିଁ ବାଟିଛି। ଆମେ ଦେଖିକି ହିଁ ସେଥିରେ ପାଣି ନେବା। ଏବେ ଟିକେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଏବେ ଲୁଣ ଗୋଟେ ଚାମଚ ପକାଇ ନେଲି ଆଉ ତାକୁ ଭଲ ଭାବରେ ଆମେ ସବୁକୁ ଫେଣ୍ଟି ନେବା। ମୁଁ ଏମିତି କରିକି ହିଁ ସବୁକୁ ମିଶାଇ ନେଇଯାଇଛି ଭଲ ଭାବରେ। ଏବେ ଆମେ ଚାଲନ୍ତୁ, ସବୁ ପରିବା ମୁଁ କାଟି ନେଇଛି, ଗାଜର ଆଉ ପୋଟଳ, ବିନ୍ସ ଆଉ ଫୁଲକୋବି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଏତିକିରେ ହିଁ ଆମେ ବନେଇବା। ମୁଁ ଏଠି କଡ଼େଇ ବସେଇ ଦେଇଛି। ଏବେ ସେଥିରେ 2 ଚାମଚ ଖଣ୍ଡେ ତେଲ ଦେଇଦେବା। ଆମେ ବେଶୀ ତେଲ ଏଠି ୟୁଜ୍ କରିବାନି, କାହିଁକିନା ଆମେ ଏଠି ଭାଜି ସାରିଲା ପରେ ବି ଆମେ ଫେରେ ପିଠାରେ ବି ତେଲ ଦେବା। ତ ଏବେ ମୁଁ ସୋରିଷ ଗୋଟେ ଚାମଚ ପକାଇ ନେଲି। ଏବେ ଭୃଷଙ୍ଗ ପତ୍ର 2 3ଟା ପକାଇ ଦେଇଛି। ସେଥିରେ କଞ୍ଚା ଲଙ୍କା ପକାଇ ନେବା ଆଉ ସବୁ ଭେଜିଟେବୁଲ୍ ଯାହାକି କାଟିକି ରଖିଥିଲେ ତାକୁ ଏବେ ପକାଇ ନେବା। ମୁଁ ପ୍ରଥମେ ତ ପୋଟଳ, ବିନ୍ସ ପକାଇ ନେଇଛି। ଏବେ କୋବି, ଗାଜର ପକାଇ ନେବା। ଏମିତି କରିକି ଆମେ ସବୁ ପରିବାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ବେଶୀ ସମୟ ଭାଜିବିନି। ଆମେ ଗୋଟେ ମିନିଟ୍ ଭିତରେ ଆମର ଭଜା ଯେମିତି ପୁରା ରେଡ଼ି ହେଇଯିବ। ଆମେ ତେଲ, ଏବେ ମୁଁ ଲୁଣ ଅଧ ଚାମଚ ପକାଇ ନେଲି। ମୁଁ ବେଶୀ ଲୁଣ ଦେଇନି, କାହିଁକିନା ସୋଦୁଅରେ ହିଁ ଆମର ଅଲରେଡ଼ି ଲୁଣ ପଡ଼ିଥିଲା। ଏବେ ମୁଁ ଗୋଟେ ତାୱା ବସେଇ ଦେଇଛି। ଆମର ତାୱା ଗରମ ହେଇଗଲାଣି। ସେଥିରେ ଆମେ ଭଲ ଭାବରେ ତେଲ ମାରିଦେବା, ଯେମିତି ଆମର ଚକୁଳି ପୁରା ବଢ଼ିଆ ଭାବରେ ଉଠିବ। ଦେଖନ୍ତୁ, ମୁଁ ଯେଉଁ ଇଏ କରିକି ରଖିଥିଲି ତାକୁ ଏବେ ଆମେ ଚକୁଳି ବନେଇ ନେବା। ମୁଁ ଟିକେ ମୋଟା ମୋଟା ସାଇଜ୍ରେ ଟିକେ ବନେଇ ନେଇଛି। ଆପଣ ଯଦି ଚାହିଁବେ ବି ପତଳା ବନେଇ ପାରିବେ। ମୁଁ ଏବେ ସେଥିରେ ସବୁ ଯେଉଁ ପରିବା ଭାଜିକି ରଖିଥିଲି ତାକୁ ଏବେ ଆମେ ପକାଇ ନେବା। କେତେ ସୁନ୍ଦର ଦିଶିଯାଉଛି ଦେଖନ୍ତୁ। ଏମିତି ମୁଁ ଭଲ ଭାବରେ ହିଁ ସବୁ ପିଠା ଗୁଡ଼ିକ କରିନେବି। ଆପଣ ଚାହିଁଲେ ବି ଆଉ ସବୁ ଯେଉଁ ପରିବା ବି ଖାଉଥିବେ ସେ ପରିବା ବି ପକାଇ ନେବେ। ମୁଁ ଏବେ ଗୋଟେ ମିନିଟ୍ ଘୋଡ଼େଇ ନେଲି ତାକୁ। ଏବେ ଆମର ପିଠା ତ ହେଇଗଲାଣି। ଆମେ ଗୋଟେ ପଟ ଲେଉଟେଇ ନେବା। ଯଦି ଲେଉଟେଇବାକୁ ବି ନ ଚାହିଁବେ, ଏମିତି ହିଁ ପିଠାକୁ ଆଉ ଗୋଟେ ମିନିଟ୍ ରଖିକିରି ବି ପିଠାକୁ ଖାଇପାରିବେ। କିନ୍ତୁ ମୁଁ ଟିକେ ପିଠାକୁ ଲେଉଟେଇ ଦେଉଛି, ଯେହେତୁ ଆମ ପରିବା ଟିକେ ସେପଟୁ ଟିକେ ହେଇଯିବ, ନ ହେଇଥିଲେ ବି ହେଇଯିବ। ଦେଖନ୍ତୁ, ଆମର ପିଠା ତ ହେଇଗଲାଣି। ଆମେ ଏବେ ବାହାର କରି ନେବା। ଏବେ ଆମେ ପିଠାକୁ ଥାଳେଇ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦିଶିଯାଉଛି। ଏମିତି ମୁଁ ଆଉ ଗୋଟେ ପିଠା କରିକି ଆପଣଙ୍କୁ ଦେଖେଇ ନେବି। ଆପଣ ଚାହିଁଲେ ବି ବଡ଼ ବି କରିପାରିବେ, ପତଳା ମୋଟା ବି କରିପାରିବେ। ସେଇଟା ଆପଣଙ୍କୁ ଭଲ ଲାଗିବ ଯେମିତି ସେମିତି ହିଁ କରିବେ। ଦେଖନ୍ତୁ, ଚକୁଳି ଏତେ ନରମ ପୁରା ଯେ ଦେଖନ୍ତୁ ସେତେ କେତେ ବେଳୁ ଯେତେ ବାଟିକି ରଖିଲେ ଭଳିଆ ଯେମିତି ପୁରା ବବଲ ବାହାରି ପଡ଼ୁଛି ଆମର।
ଏବେ ଘୋଡ଼େଇ ନେବା ଆଉ ସେମିତି ଗୋଟେ ମିନିଟ୍ ପରେ ଫେର ହିଁ ଲେଉଟେଇ ନେବା। ଏମିତି କରିକି ହିଁ ପୁରା ପିଠା ସୁନ୍ଦର ଦିଶିଯିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆଉ ନଗଦ ସାଙ୍ଗେ ସାଙ୍ଗେ ଟିଫିନ୍ ବନେଇବାକୁ ହେଲେ ଏମିତି ତ ଝଟପଟ କିଛି କରିବାକୁ ହିଁ ପଡ଼ିବ ନା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର ଚକୁଳି, କେତେ ବଢ଼ିଆ ବି ହେଇଛି, ବଢ଼ିଆ ଦିଶୁଛି, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ କିଛି ଚଟଣି ହିଁ ଦରକାର ହେବନି ଏଥିରକୁ, ଏମିତି ହିଁ ଖାଇନେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।